କଣ ବେ, ମାଇକିନା ତ ଛୁଆ ପରେ ଛୁଆ ଜନ୍ମ କରି ଚାଲିଛି। ଆଉ ମୋ ଗାଣ୍ଡି ଫାଟି 17 15 ହେଲାଣି, ଗାଣ୍ଡି ଫାଟି ପୁରା ଚତୁର୍ଫାଳ। ଖାଇବ ଅଣ୍ଡା? ଅଣ୍ଡା ମିଳିଲାଣି? ଆଣିବ ନା, ବୋପାକୁ ଦବ ଗୋଟା ଗୋଟା, ଜାଣିପାରୁନ।
ଆବେ ସତ୍ୟା।
ହଁ ଲୁନା ଭାଇ, କଣ କହୁନ?
ଆବେ ସବୁ କଣ ତୋର?
ନାଇଁ, ମୋ ଭାଇ କେନାର।
ତାହେଲେ ଷଣ୍ଢ ଅଲଗା ଅଛନ୍ତି ଆଉ।
ଶଳା ଗାଁ ମୁଣ୍ଡରେ ବସିକି କିଏ ଛୁଆ ଜନ୍ମ କଲା, କିଏ ବାଟ କଲା, କିଏ କଣ କଲା, କିଏ ତା ଝିଅକୁ ନେଇ ପଳେଇଲା, ଏଇ ନାଟ। ମୋ ଗାଣ୍ଡିରେ ବାଣି ଅଛି ଆଉ ମୋ ମାଇକିନା ଗାଣ୍ଡିରେ ବାଣି ଅଛି। ମୁଁ ଛୁଆ ଜନ୍ମ କଲି, ତମର ଗାଣ୍ଡି ଫାଟୁଛି। ଶଳା ଜୀବନ ଦେଖିବ ନା। ଶଳା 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 ମୋ ବାଳ କଥା କହୁଛ ଶଳା। ଶଳାଙ୍କ ସାଙ୍ଗରେ ନାଗି ନାଗି ମୋ ଗଲୁ ବି ମରିଗଲାଣି। ରହଲୋ, ଗଡ଼ି ଯାଉଛୁ କି? ହଁ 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 ହଁ, ର ର ର ର ର ର ର। ସାବିଲୋ, ଓଫୋ, ଛୁଆ ସବୁ ଏଠି ଠିଆ ହେଇଥ ହେଲା, ମୁଁ ବୋଉକୁ ଡାକୁଛି। ଖା, ଭୋକ କଲାଣି? ହଁ ବା, ମୋ ଛୁଆର ଦେଖୁନୁ କିନ୍ତୁ କଳା କାଟ ପଡେ। ସାବି, ଏ ସାବି, ସାବି ଲୋ, ସାବି, ଆଲୋ ଆ ବା, ଘରଟା ଭିତରେ କଣ ବସିକି କରୁଛୁ? ଛୁଆ ଆଇଲେଣି, ଖାଇବାକୁ ଦବୁ। ସାବି ଆଇଲେଣି ଲୋ। କଣ ଲୋ, ପରିଶ୍ରମ କଲି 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 ତ ମୋ ଗାଣ୍ଡି ଆଉ ଭାଇ ଦେଖୁନ, ଏଇବା ବୋଉ ଆଇଲାଣି ଲୋ, ଏଇବା ବୋଉ ଆଇଲାଣି।
ଛୁଆ ଆଇଲେ ସବୁ ଛୁଆ। କେତେ ଜୋର ମୋ କଳା କାଠ ପଡିଗଲାଣି ଶୁଖିକି ମୋ ବାୟାଣି। କଣ ଚାଲ ଚାଲ ଖାଇବ।
ପାଠ ପଢୁଛନ୍ତି ଛୁଆ।
ପାଠ ପଢିକି ତା ମୁଣ୍ଡ ଖରାପ ହେଇଗଲାଣି।
ସାବି, ମୋ ପାଇଁ ବି ବାଡି ଦବୁ।
ହଁ, ବାଢୁଛି, ବାଢୁଛି।
ପ୍ରଭୁ ଜଗନ୍ନାଥ ପ୍ରଭୁ। ମୋ ଗାଣ୍ଡି ଫାଟିଗଲାଣି, ଆଉ ଖାଇବାକୁ ଡାକୁଛି ମୋ ବାଳକୁ ବାଳକୁ। ଆବେ ହେଇ ନଟ, ଏ ନଟ।
ଡାକିଦେଲୁ? ନାଇଁ ନାଇଁ, ପଛକୁ ଡାକିଦେଲୁ। କିଏ କୋଉ ଅନୁକୂଳରେ ଯାଉଛି, ଗୋଟା ପଛକୁ ଡାକିଦେଲା।
କଣ ଶଳା, ମୋ ଘରୁ ବାହାରିଲୁ ତୁ, ଶଳା ମତେ ପଛ ଦେଖାଉଛୁ? ଶଳା କି ପଛ ବେ ତୋର, କି ପଛ? ଶଳା ମୋରି ଗଲି ବାହାରିଲୁ। ତୋତେ ପଚାରୁଛି, କଣ କୁଆଡେ ଯାଇଥିଲୁ?
ଇଏ ସତ୍ୟ ରାଗିଗଲା ନା କଣ ବା? ତମର ତ ପିଲା ଛୁଆ ଜମା 12 ବକତ। ତମେ ଦୋକାନରୁ ଯୋଉ ସଉଦା ପତ୍ର ଆଣିଥିଲ, ସେ ପଇସାଟା ବାକି ଥିଲା। ମୁଁ ଆଉ ଫୋନ କରିଥିଲା, ମୁଁ ଆସିଥିଲି ସେଇ ପଇସାଟା ନବାକୁ।
ଓହୋ, ପଇସା? ତୁ ଏମିତି କି ପଇସା ନଉଛୁ କି ଶଳା, ସବୁ ଖୋଲି ଖାଲି ଦେଇଛୁ।
କେତେ ଜୋର ଗରମ ହଉଛି କହିଲ? ଟିକେ ସେ ଘର ଭିତରେ ଗରମ ହେଲା ତ ଟିକେ ସାର୍ଟ ଫାଟ ଖୋଲିକି ବସିଥିଲି। ଆଉ ତମେ ଏମିତି ରାଗୁଛ କାହିଁକି? ଇଏ ସତ୍ୟ ଭାଇ, ଛୁଆ ବେଳେ ତ 12 ବକତ। ଏଥର ଯାହା ସଉଦା ପତ୍ର ଦରକାର ମୋ ଦୋକାନ ଯାଇ ନେଇ ଆସିବ। ମୁଁ ମଝିରେ ମଝିରେ ଭାଉଜ ପାଖରୁ ଆସି ପଇସା ନେଇଯିବି। ଭାଇ, ଆଉ ରାଗିବନି, ମୁଁ ଯାଉଛି।
ହଁ ହଁ।
ଯାଇ ସଉଦା ପତ୍ର ନେଇ ଆସିବ।
ହଁ, ମୁଁ ତ ଆଣିବି।
ମୁଁ ଯାଉଛି।
କରିଛି ଆଉ ହାତୀ ତ ମୋରି ମୁଣ୍ଡରେ ମୁନା କଳସ ଢାଳିଛି। ଆଉ ମୋର ତ ଛୁଆ ଭାଗ୍ୟବାନ ଆଉ କିଏ ଅଛି ଏ ଶଳା ଖଣ୍ଡମଣ୍ଡଳରେ ଆଉ କିଏ ନାହିଁ।
ଇଲୋ ମୋ ଛୁଆ, ଏ ମା ବୃଷ, ଏ କୁଆଡେ ଗଲୁ ବା? ଆରେ ମୋ ଛୁଆ ବସିଲେଣି, ଖାଇବାକୁ ଦେ। ଆମ ଛୁଆଟା ବସିଲେଣି, ଆଇଲୁ ମୋ ଛୁଆଟା ମୁହଁ ଶୁଖିଗଲାଣି ସବୁ। ଦେ ତା ନେଆ। ହେଇ, ତମେ ଦିଟା କାମୁଡା କାମୁଡି ହବନି। ତମେ ଦି ଜଣ ଏଇଟା ଖାଅ, ଏ ଦି ଜଣ ଏଇଟା ଖାଉଛନ୍ତି। କାମୁଡା କାମୁଡି ହବନି ଜମା। ଦେ, ଦେଇ ଦଉନୁ, ନେ। ବୋଉ, ବୋଉ ଖାଲି କରିବ ସବୁ, ଆଉ ତୁ କିଛି କରିବୁନି, ଖାଲି ବୋଉ କରିବ।
ବୋଉ, ମୁଁ ଅଣ୍ଡା ଖାଇବି।
ବୋଉ, ମୁଁ ଚିକେନ ଖାଇବି। ବୋଉ, ମୁଁ ମାଛ ଖାଇବି। ବୋଉ, ମୁଁ ଅଣ୍ଡା ଖାଇବି, ନ ଖାଇଲେ ମୁଁ
ଏ ଏଇ ଝିଅ ବାଇଣି, ଆଇଲୁ, ବସିଲୁ, ବସ। କିଏ ଅଣ୍ଡା ଖାଇବ, କିଏ ଚିକେନ ଖାଇବ, କିଏ ମଟନ ଖାଇବ। ମଲା ମୋର, ବସିଥାଉ, ମୁଁ ଆଣିକି ଦଉଛି। ଆଇଲୁ ବାଇଣି, ଆ ଆଇଲୁ, ଦେଲୁ ତାକୁ। ଆ ମାଲୋ ମା ପୁରୁଷ, ଦେଲୁ ତାକୁ ଅଣ୍ଡା, ସେ ଖାଇବ, ଦେ।
ଅଣ୍ଡା ଖା।
ଖାଇଲ, ପେଟେ ପେଟେ ସବୁ ଖାଇଦାଅ, ସନ୍ଧ୍ୟା ଯାକେ ଯେମିତି ଆଉ ଭୋକ ଯେମିତି ନ କରିବ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ।
ତମର କଣ ଇଏ କି ବେଶ? ତମେ ଗଞ୍ଜି ହାଫ ପ୍ୟାଣ୍ଟ ପିନ୍ଧିକି ଆସିଛ।
ଖୋଲା ଖୋଲି କରିବାରେ ଟାଇମ କାହିଁ ନବା? ମୁଁ ତ ଖୋଲିକି ଆଇଛି। ଯୋଉ କାମ କରିବା କଥା ସେ କାମ କରିବା ନା ଆଉ। ତମେ ମତେ ପାଇ ଖୁସି ତ?
ମୋ ଖୁସି ସେଇଠି।
ମାନେ?
କଣ ତମେ ବୁଝିପାରୁନ ଯେ ତମେ କ୍ଷୀର ପିଇବନି କି?
24 ବର୍ଷ ହେଲା କ୍ଷୀର ପିଇବେଲି ଅପେକ୍ଷା କରିଛି, ପୁଣି କ୍ଷୀର ପିଇବିନି? କଣ ସବୁ ପିଇଦେଲ?
ଆଉ ତମେ ଏକା ଚାଲାକ, କ୍ଷୀର ପିଇ ଯଦି କବାଡି ଖେଳରେ ତମେ ଜିତିଗଲ।
ହଉ, ଏଥର ଖେଳ ଷ୍ଟାର୍ଟ କରିବା।
ହ୍ୟାଲୋ।
ବାବା ନମସ୍କାର।
ନମସ୍କାର ନମସ୍କାର ଜଇଁ ପୁଅ।
ବାବା, ଗୋଟେ ଖୁସି ଖବର ଥିଲା ବାବା।
ଖୁସି ଖବର? ଏଇ ଜଇଁ ପୁଅ, ମୁଁ ବା ଗୋଟେ ଏଇନା ଖୁସି ଖବର ଦେବାକୁ ଫୋନ କରିଥାନ୍ତି, ଯାଉ ତମେ ଫୋନ କରିଦେଲ, ଭଲ କଥା। ଆଉ କୁହ।
ଆପଣ ବି ଖୁସି ଖବର ଦେବେ?
ନାଇଁ ନାଇଁ, ଆଗେ ତମେ ଫୋନ କରୁଛ, ତମେ କୁହ।
ବାପା, ଆପଣଙ୍କ ନାତିଟିଏ ହେଇଛି।
ଏଇ ଜଇଁ ପୁଅ, ତମର ଶାଳୀଟିଏ ବି ହେଇଛି।
କଣ ହେଲା ବାପା? ହଉ ରୁହ ରୁହ, ଯାଇ ପହଞ୍ଚୁଛି।
କଣ କହିଲ? ଆଉଛ? ହଉ ହଉ, ଆସ।
One day later.
ଆଲୋ ସାବି, ଏଇ ଦେଖିବାନି କିଏ ଆଇଲାଣି, ଯୋ ଯାଇ ଆଇଲାଣି, ଆନି ଆ।
ଜଇଁ ପୁଅ ଆସିଲେଣି।
ହଁ ହଁ ହଁ।
ହଁ, ହେଲା ହେଲା ଜଇଁ ପୁଅ।
ହଁ, ହେଲା ହେଲା ମା, ହେଲା ହେଲା ବାପା।
ଦେଖିନି ଦେଖିନି, ତୋ ଭଉଣୀଟା କାହା ଭଳିଆ ହେଇଛି? ବାପା ଭଳିଆ ହେଇଛି ନା ତା ମା ଭଳିଆ ହେଇଛି? ଦେଖିନି ଦେଖିନି।
ଦେନି ମା, ଏଲୋ ନାତିଆ ଟୋକା, ଏ ଏ କାନ୍ଦନା କାନ୍ଦନା, ଏ ଏ ଏ ଏ ଦେଖିଲୁ, ଦେଖେ ଦେଖେ ମା।
ଆଚ୍ଛା ଜଇଁ ପୁଅ, ଆଚ୍ଛା ଘରକୁ ଆସୁନ।
କୋଉ ମୁହଁରେ ଆମେ ଆଉ ଘରକୁ ଯିବୁ?
କଣ ହେଇଛି ଜଇଁ ପୁଅ, ତମେ ଏମିତି କଣ କହୁଛ?
କଣ ହେଇଛି ତମେ ଜାଣିନ?
ଛି ବୋଉ ଛି, ତତେ ଟିକେ ଲାଜ ଲାଗୁନି? ଯୋଉ ବୟସରେ ତୋ ଝିଅ ଜନ୍ମ କରିବା କଥା ସେଇ ବୟସରେ ତୁ ଜନ୍ମ କରୁଛୁ, ଛି।
ଥାଉ ଥାଉ, କାନ୍ଦନି, ମନ ଦୁଃଖ କଲେ କଣ ହବ? ଆମର ଝିଅ ତ କହିଲା ଆଉ।
ବାପା, ତମକୁ ବି ଟିକେ ଲାଜ ଲାଗୁନି? ଏ ବୟସରେ ତମେ ବି, ଛି।
ଝୁଅ କହିଥିଲା, ଶେଷରେ ଜଇଁ ବି କହିଲା।
ଆରେ ତମେ ମାନେ କଣ ଭାବୁଛ, ଆମେ ଦି ଜଣ ଖୁସିରେ ପିଲା ଜନ୍ମ କରୁଛୁ? ଆରେ ମା ବୃଷ, ତୁ ଆଉ ତୋ ଭାଇ ଏଡିକି ଏଡିକି ହେଇଥାଅ। ସେଦିନ ହେଇଥାଏ 2003 ମସିହା ଡିସେମ୍ବର 25 ତାରିଖ, ସମୟ 4ଟା ବାଜି 53 ମିନିଟ 52 ସେକେଣ୍ଡ। ସେଦିନ।
କାଇଲା ମୋ ଛୁନାଟା,
ଧନଟା କାଇ
ଗୁଲୁ ଗୁଲୁ ମୋ ଛୁନାଟା, କାଇଲା ମୋ ଛୁନାଟା, ମୋ ଗୁଲୁଟା କାଇଲା ମୋ ଗୁଲୁ, ଗୁଲୁଲିଟା ମୋ ଛୁନାଟା ଲୋ। ଗୁଲୁ ଗୁଲୁ। ଆରେ ଏଇ ଛୁଆ ଗୁଡା।
କଣ ହେଲା? ଲୁଚ ଖାଳି ଖେଳୁଛ? ଚାଲ ଚାଲ ତମ ମା କତିକି ଚାଲ ଦି ଜଣ ଯାକ। ସବୁ କାଇଁ ଛୁଆ ଜନ୍ମ କରିଛି। ଚାଲ ତମ ମା କତିକି, ଚାଲ ତମ ମା କତିକି ଚାଲ। ହ୍ୟାଲୋ ସବା ଖାଇ ସାବି, ଆରେ କୁଆଡେ ଗଲୁ ବା ବାହାରିଆ? ଆରେ କୁଆଡେ ଗଲୁ ବା ଛତର ଖାଇ ଛାବି? ଆରେ ଘରୁ ବାହାରିଆ ବା।
କଣ ହେଇଛି ବା? କଣ ହେଇଛି? ଏତେ ଜୋର କଣ ଚିଲଉଛୁ? କଣ ହେଇଛି ବା? ମୁଁ ଘରେ ଅଛି, ଚିଲଉଛି।
କଣ ହେଇଛି ଜାଣିନୁ? ଛୁଆ ମାନେ ଦିଟା ଜନ୍ମ କରିଛୁ, କେତେ ଫୁଟାଣି ଦେଖାଉଛୁ ବା?
ମୋ ଛୁଆକୁ ସେମିତି ଜମା କହିବୁନି, କହିଦଉଛି। ଛୁଆ ବୋଲି ଦିଟା ତୁ ମତେ କହୁଛୁ? ଏଇଠି ଠିଆ ହେଇଥା, ମୁଁ ଛୁଆଙ୍କୁ ଫୁଟେଇକି ଆସିବି। କଣ କହୁଥିଲୁ? ଛତର ଖାଇ, ଜଗନି ଖାଇ, ସବା ଖାଇ ମତେ ତୁ କହିବୁ? ତୁ ମତେ କିଏ?
କଣ କହିଲୁ ତୁ? ଆଲୋ, ଛୁଆ ବୋଲି ଦିଟା ଜନ୍ମ କରିଛୁ, ସମ୍ଭାଳି ପାରୁନୁ, ଆ ତା ଘରେ ଯାଇ ଗଳୁଛନ୍ତି। ଫୁଟାଣି ଦେଖାଇଲା ମତେ। କଠା ନଡିଆ ଲୋ, କଠା ନଡିଆ, ଫୁଟାଣି ମାରୁଛୁ କେତେ? ଟାକୁଆ ଗାଣ୍ଡିରେ ମାଂସ ନାଗୁଛି, ଜବାବ ଦଉଛୁ ତତେ।
ଜଗନି ଖାଇ, ସବା ଖାଇ, ତୁ ମତେ କହୁଛୁ? କେଇଟା ଛୁଆ ତୁ ଜନ୍ମ କରୁଛୁ? କେଇଟା ଛୁଆ ଜନ୍ମ?
ଆଲୋ, ମୋ ବେଳରେ ମୁଁ ସାତଟା ଛୁଆ ଜନ୍ମ।
ସାତଟା ଛୁଆ ଜନ୍ମ।
ଫୁଟାଣି ଦେଖାଉଛୁ କେତେ?
ଫୁଟାଣି ଦେଖାଉଛୁ, ଫୁଟାଣି ଦେଖାଉଛୁ,
ଫୁଟାଣି ଦେଖାଉଛୁ।
ତୁ କାଇଁ ଭିତରେ ଜଗନି ଖାଇ, କାଇଁ ଭିତରେ କହୁଛୁ? ଜଗନି ଖାଇ, ତୁ କଣ କରିବି?
କଣ କରିବୁ? ଖାଇ,
ଏଇଠି ଠିଆ ହେଇଥା, ଏଇଠି ଠିଆ ହେଇଥା, ଏଇଠି ଠିଆ ହେଇଥା, ଏଇଠି ଠିଆ
ଏଇଠି ଠିଆ ଏଇଠି ଠିଆ।
ଦେଖ ଲୋ ଛତର ଖାଇ, ଦେଖେ।
ଦେଖା ନା ଆଉ ମତେ।
ମୋ ଘଇତାର ମୁଁ ତେଲ ଛୁଇଁ ଶପଥ କରି କହୁଛି, ଏଇଥିରୁ ଯଦି 14ଟା ଛୁଆ ଜନ୍ମ ନ କରିଛି, ତାହେଲେ ମୋ ନାଁରେ ତୁ କୁକୁର ପାଳିବୁ।
ଏଇ ହଇଲ ଛତର ଖାଇ, ମୋ କାନିରେ ପଇଲା ଗଣ୍ଠି। କେଇଟା ଛୁଆ ତୁ ଜନ୍ମ କରିବୁ, ମୁଁ ଟିକେ ଦେଖେଇବି ତତେ।
ହବ, ଦେଖିବୁ, ଯାହା ହବ, ଯାହା ହବ, ଯାହା ହବ, ଯାହା ହବ। ତମେ କାଇଁ ଏମିତି ହେଇଛ? କାଇଁ ଏମିତି? ଆସ ଘରକୁ, ଚାଲ। ସେ ବଟିଆ ଖାଇକି ଶୁଅ ଘରେ, ଚାଲ ବଟିଆ।
ତମର କଣ ହେଲା? ଦିହ ଭଲ ଅଛି ତ? କଣ ଏମିତି ବାନ୍ତି ହଉଛି?
ହେଇଠି ତମେ କଣ କିଛି ବୁଝିପାରୁନ?
ମାନେ? ହେ ପ୍ରଭୁ, ତିନିଟା ହେଲେ। ହେ ପ୍ରଭୁ, ଆହୁରି 11 ରହିଲେ। ମତେ ଏମିତି ଶକ୍ତି ଦିଅ, ମୁଁ ଆଉ କୋଉଥିରେ ହାର ମାନିବିନି। ହେ ପ୍ରଭୁ, ପ୍ରଭୁ।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ।
ଆରେ, ମତେ ଭୁଲ କଣ ପାଇଁ ମାଗୁଛ? ଯାହାକୁ ଭୁଲ ମାଗିବା କଥା ଚାହ, ତାକୁ ଭୁଲ ମାଗ।
ବୋଉ, ଏ ବୋଉ, ଏ ବୋଉ, କବାଟ ଖୋଲ ବୋଉ, କବାଟ ଖୋଲେ। ଏ ବୋଉ, କବାଟ ଖୋଲେ ବୋଉ। ବୋଉ, ମୋର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେ ବୋଉ, ଆମକୁ କ୍ଷମା କରିଦେ।
ତୋର କାହିଁକି ଭୁଲ ହବ? ସବୁ ଭୁଲ ତ ଆମ ବାପା ମାଙ୍କର।
ବୋଉ, ବୋଉ, କ୍ଷମା କରିଦେଇଛୁ ନା ବୋଉ?
କାନ୍ଦନା ଲୋ।
ମତେ ବି କ୍ଷମା କରିଦିଅନ୍ତୁ।
ହଉ ଜଇଁ ପୁଅ, କାନ୍ଦ।
ବୋଉ, ଆଉ ଗୋଟେ ଖୁସି ଖବର କେବେ ଦବୁ? ମୋର ଭାଇ କି ଭଉଣୀ ଆଉ କେବେ ଦବୁ କହିଲୁ?
ଖୁବ ଶୀଘ୍ର।
ବୋଉ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ,
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ହଁ, ସେ ଘଣ୍ଟିଟାକୁ ବି ବଜେଇବା ଭୁଲିବନି।